ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାଛ ଫ୍ରାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ରୋହିର ମାଛ ନେଇଛି, ତାକୁ ହଳଦୀ ଲୁଣ ଗୋଳେଇକି ଭାଜିକି ନେଇଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଅଦା ରସୁଣ ପିଆଜର ପେଷ୍ଟ ନେଇଛି ଏଠି 2 ଚାମଚ, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର, ଧନିଆ ପାଉଡ଼ର 1 ସ୍ପୁନ୍, ଗରମ ମସଲା ନେଇଛି 1 ସ୍ପୁନ୍, ଆଉ ଫିସ୍ ମସଲା ନେଇଛି 1 ସ୍ପୁନ୍, ହଳଦୀ ପାଉଡ଼ର ନେଇଛି 1 ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସୋରିଷ ତେଲ ନେଇଛି। ଆଉ ଗୋଟା ମସଲାରେ ଏଠି ନେଇଛି ଗୋଟେ ତେଜପତ୍ର, 2 ଇଞ୍ଚ ଡାଲଚିନି ଆଉ 2ଟା ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ। ଏବେ ଫାଷ୍ଟ ଆମେ ଗୋଟେ କଡ଼େଇକି ଗରମ କରିନେବା ଆଉ ସେଥିରେ ଆମେ ଦେଇଦେବା 2-3 ଚାମଚ ସୋରିଷ ତେଲ। ତେଲକୁ ଆମେ ଭଲ ଭାବେ ଗରମ କରିନେବା ଆଉ ସେଥିରେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିନେବା। ଆଉ ଏବେ ସେଥିରେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ଆମେ ପୁରା ଲାଇଟ୍ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପିଆଜରେ ଲୁଣ ଦେବା ଦ୍ୱାରା ଆମର ଜଲ୍ଦି ପିଆଜ ଫ୍ରାଏ ହେଇଯାଏ ଆଉ ବହୁତ ହିଁ ବଢ଼ିଆ କଲର୍ ଆସେ। ଦେଖନ୍ତୁ, ପିଆଜ ଆମର ଏଠି ଲାଇଟ୍ ପିଙ୍କ କଲର୍ ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିବା ଆଉ 1 ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର ଆଉ 1 ସ୍ପୁନ୍ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତାକୁ ମୁଁ ଏଠି 5-10 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେଲା ପରେ ସେଥିରେ ଦେଇଦେବି ପିଆଜ, ରସୁଣ, ଅଦାର ପେଷ୍ଟ ଦେଇଦେବି ଆଉ ତାକୁ ଏମିତି କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତା ଦେହରେ କଷିବେ, ନହେଲେ ମସଲା ଆମର ଲାଗିକି ପୋଡ଼ିଯିବ। ଏବେ ଆମେ ସେଥିରେ ଦେଇଦେବା କଟା ଟମାଟୋ। ଟମାଟୋକୁ ଦେଇକି ଆମେ ମସଲାକୁ କଭର୍ କରିନେବା ଆଉ ତାକୁ 5 ମିନିଟ୍ ପାଇଁକା କଷିବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ଏଠି ହେଇଗଲାଣି। ମୁଁ ଏଠି କଭର୍ କାଢ଼ି ନେଇଛି ଆଉ ଦେଖନ୍ତୁ, ଆମର ମସଲାରୁ ପୁରା ତେଲ କେମିତି ଅଲଗା ହେଇଗଲାଣି। ଦେଖନ୍ତୁ, ପୁରା କେତେ କ୍ରିମି ହେଇଛି। ଆଉ ଦେଇଦେବା 1 ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ସ୍ପୁନ୍ ଦେଇଦେବା ଫିସ୍ ମସଲା। ଦେଇକି ତାକୁ ଆଉ ଟିକେ କଷି ନେବା। ଦେଖନ୍ତୁ, ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ମସଲା ଆମର କେମିତି କଷି ହେଇଯାଇଛି, ପୁରା କେତେ ସୁନ୍ଦର ଆଉ କ୍ରିମି ଦେଖାଯାଉଛି। ତ କେମିତି ଭଲ ଭାବେ କଷିକି ନେବେ। ଆଉ ସେଥିରେ ଆମେ ଏବେ ଅଳ୍ପ ପାଣି ଆଡ଼୍ କରିବା। ଆପଣଙ୍କୁ ଗ୍ରେଭି ଯେତିକି ମୋଟା କିମ୍ବା ପତଳା ଦରକାର, ସେଇ ଅନୁସାରେ ପାଣି ଦେବେ। ମୋତେ ଏଠି ଆଉ ଟିକେ ପତଳା ଦରକାର ଗ୍ରେଭି, ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ନେଇଯାଉଛି। ଏଠି ମୁଁ ଟୋଟାଲ୍ 200 mlର ପାଣି ନେଇଛି। ଆଉ ତାକୁ ଟିକେ କଭର୍ କରିନେବା ଆଉ ଟିକେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ମୁଁ ତା କଭର୍କୁ ଉଠେଇ ନେଇଛି। ଆମର ଗ୍ରେଭି ଆମର ପୁରା ହେଇକି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଏଠି ମୁଁ ସବୁ ମାଛକୁ ଦେଇକି 2 ମିନିଟ୍ ପାଇଁକା ଆଉ ତାକୁ ଟିକେ ସିଝିବା ପାଇଁ ଦେବା ମାଛକୁ। ଆଉ ଦେଇଦେବା ଏଠି 1 ଚାମଚ ଗରମ ମସଲା। ଆଉ ଆମର ଏଠି ଏବେ ମାଛ ଫ୍ରାଏ ହେଇକି ବିଲକୁଲ ରେଡ଼ି ଅଛି। ତାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ମାଛ ଫ୍ରାଏ ଆମର ହେଇକି ବିଲକୁଲ ରେଡ଼ି ଅଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆକୁ ନିଶ୍ଚୟ ଘରେ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।